ଓଡ଼ିଶାରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 6647 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 3855 ଓ ସ୍ଥାନୀୟ ସଂକ୍ରମଣ 2792 ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 788 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ନୂଆପଡ଼ାରୁ 559, ପୁରୀରୁ 395, ଝାରସୁଗୁଡ଼ାରୁ 343, କଳାହାଣ୍ଡିରୁ 361, କଟକରୁ 336, ବରଗଡ଼ରୁ 290, ବଲାଙ୍ଗୀରରୁ 234, ନବରଙ୍ଗପୁରରୁ 224, କେନ୍ଦୁଝରରୁ 183, ସମ୍ବଲପୁରରୁ 175, ଗଞ୍ଜାମରୁ 161, ଅନୁଗୁଳରୁ 141, ଯାଜପୁରରୁ 133, ମୟୂରଭଞ୍ଜରୁ 122, ରାୟଗଡ଼ାରୁ 116, ନୟାଗଡ଼ରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଷ୍ଟେଟ୍ ପୁଲରୁ 266 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଦିନକରେ 2452 ଜଣ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଓଡ଼ିଶାରେ ଆକ୍ଟିଭ କେସ୍ ସଂଖ୍ୟା 43,304 ରହିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4,01,341କୁ ବୃଦ୍ଧି ପାଇଛି।